ଆସନ୍ତା 26 ତାରିଖ ଅର୍ଥାତ୍ ଗୁରୁବାର ଦିନ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ହେବ। ସକାଳ 8ଟା 20ରୁ ଆରମ୍ଭ ହୋଇ ଏହି ପରାଗ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷ ହେବ ବା ଶେଷ ହେବ। 3 ଘଣ୍ଟା 9 ମିନିଟ୍ 2 ସେକେଣ୍ଡ ଧରି ସୂର୍ଯ୍ୟଙ୍କୁ ପରାଗ ଲାଗି ରହିବ। ପରାଗ ସ୍ପର୍ଶର 10 ଘଣ୍ଟା ପୂର୍ବରୁ ଅର୍ଥାତ୍ 25 ତାରିଖ ବୁଧବାର ରାତି 8ଟା 20ରୁ ପାକତ୍ୟାଗ କରିବାକୁ ପଡ଼ିବ, ଅର୍ଥାତ୍ ରୋଷେଇ ବନ୍ଦ ହେବ। ଏହି ସମୟ ମଧ୍ୟରେ ଅନ୍ନ ଭୋଜନ ଓ ଦେବନୀତି ବା ଠାକୁର ପୂଜା କରିବେ ନାହିଁ। ଡିସେମ୍ବର 25 ତାରିଖ ସାରା ରାତି ଶ୍ରୀମନ୍ଦିରରେ ମହାପ୍ରଭୁ ଉଜାଗର ରହିବେ ବା ରାତି ଅନିଦ୍ରା ରହିବେ। ତେଣୁ ଏହି ସମୟ ମଧ୍ୟରେ ଭକ୍ତମାନେ ତାଙ୍କୁ ଦର୍ଶନ କରିପାରିବେ। ଏବେ ଆସନ୍ତୁ ନଜର ପକାଇବା କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଶୁଭ ଏବଂ କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅଶୁଭ। ମେଷ, ବୃଷ, ମିଥୁନ, ଧନୁ, ମକର ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅଶୁଭ। ସେହିଭଳି କର୍କଟ, ସିଂହ, ତୁଳା, ବିଛା, କନ୍ୟା ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଶୁଭ ଫଳ ଦେବ। ବ୍ୟୁରୋ ରିପୋର୍ଟ, ଓଟିଭି।